ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେବେ ଯଦି ଆପଣ ଏହିସବୁ କଥା ଗୁଡ଼ିକୁ ଧ୍ୟାନରେ ରଖିବେ ଏବଂ ନିଜ ଜୀବନରେ ଏସବୁର ପ୍ରୟୋଗ କରିବେ। କମ୍ କଥା କହିବା ଶିଖନ୍ତୁ ଏବଂ ଅଧିକ ଶୁଣିବା ଶିଖନ୍ତୁ। ଅର୍ଥାତ୍ ଆପଣ ଆବଶ୍ୟକ ଅନୁସାରେ କଥା କୁହନ୍ତୁ, ଆବଶ୍ୟକତା ଠାରୁ ଅଧିକ କୁହନ୍ତୁ ନାହିଁ। ଅତି ଶୀଘ୍ର କୌଣସି ଉତ୍ତର ଦେଇଦିଅନ୍ତୁ ନାହିଁ। ଉତ୍ତର ଦେବା ପାଇଁ ଆପଣ କିଛି ସମୟ ନିଅନ୍ତୁ। ଯେକୌଣସି ନିଷ୍ପତ୍ତି ଆପଣ ନେଉଛନ୍ତି, ସେସବୁକୁ ଭାବିଚିନ୍ତି ନିଅନ୍ତୁ। ହଠାତ୍ ନ ବୁଝି ବା ବିଚାର ନ କରି ଆପଣ କୌଣସି ବି ଭୁଲ ନିଷ୍ପତ୍ତି ନେଇଯାଆନ୍ତୁ ନାହିଁ। ସବୁବେଳେ ନିଜର କାମ ଉପରେ ଧ୍ୟାନ ରଖନ୍ତୁ। କେବେ ହେଲେ ନିଜର କର୍ତ୍ତବ୍ୟକୁ ଆପଣ ଭୁଲି ଯାଆନ୍ତୁ ନାହିଁ। ସବୁ ସମୟରେ ନିଜକୁ ଶାନ୍ତ ରଖିବା ଶିଖନ୍ତୁ। କେବେ ବି ଆପଣ କୌଣସି କଥା ପାଇଁ ଅନ୍ୟମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। କେବେ ହେଲେ କାହାକୁ ଅଧିକ ଜ୍ଞାନ ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ, ବରଂ ନିଜେ ସେହି ଜ୍ଞାନର ଯଥେଷ୍ଟ ବ୍ୟବହାର କରିନିଅନ୍ତୁ। କେବେ ହେଲେ ଅଧିକ ଚିନ୍ତା କରନ୍ତୁ ନାହିଁ। କର୍ମ କରିଚାଲନ୍ତୁ, ଫଳର ଆଶା ରଖନ୍ତୁ ନାହିଁ। ସମୟ ଆସିଲେ ଆପଣଙ୍କ କୃତକର୍ମର ଫଳ ଆପଣଙ୍କୁ ଅବଶ୍ୟ ମିଳିଯିବ। ଆପଣଙ୍କୁ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।